ଟାଟା ପାୱାର ଅବହେଳା ପାଇଁ ଫିକା ପଡୁଛି ହିନ୍ଦୋଳ ଲକ୍ଷ୍ମୀପୂଜା। ଘନ ଅନ୍ଧାରରେ ଛଟପଟ ଉଠା ଦୋକାନୀ ଏବଂ ପଥଚାରୀ। ଘନ ଘନ ବିଦ୍ୟୁତ କାଟ ନେଇ ବଜାର କମିଟି ପକ୍ଷରୁ ତୀବ୍ର ଅସନ୍ତୋଷ। ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କାରେ ନିର୍ମିତ ରଙ୍ଗୀନ ଆଲୋକର ତୋରଣ। ପବିତ୍ର ଗଜଲକ୍ଷ୍ମୀ ପୂଜା ପାଇଁ ଗାଁଠାରୁ ନେଇ ସହର ସବୁଠି ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ହିନ୍ଦୋଳ ଉପଖଣ୍ଡରେ ମଧ୍ୟ 14ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ସନ୍ଧ୍ୟା ହେଲେ ମଣ୍ଡପଗୁଡ଼ିକ ସହିତ ରାସ୍ତା ପାର୍ଶ୍ୱରେ ଲାଗିଥିବା ଭଳିକି ଭଳି ରଙ୍ଗୀନ ଆଲୁଅଗୁଡ଼ିକ ଦର୍ଶକମାନଙ୍କୁ ଅଧିକ ଆକୃଷ୍ଟ କରୁଛି। ମାତ୍ର ସନ୍ଧ୍ୟା ହେଲେ ବିଦ୍ୟୁତ ବିଭାଗର ଘନ ଘନ ବିଦ୍ୟୁତ କାଟ ଯୋଗୁଁ ପୂଜା ବଜାରରେ ଆଲୋକ ଏବଂ ତୋରଣଗୁଡ଼ିକ ବନ୍ଦ ହୋଇଯାଉଥିବାରୁ ଲୋକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବଜାରଗୁଡ଼ିକର ସାଜସଜ୍ଜା ବାବଦକୁ ବିଭିନ୍ନ ଅନୁଷ୍ଠାନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ବିଦ୍ୟୁତ ବିଭାଗର ଅବ୍ୟବସ୍ଥା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡ଼ିଯାଉଥିବା ଦେଖିବାକୁ ମିଳିଛି।
ରମେଶ ଚନ୍ଦ୍ର ବେହେରା, ମୁଁ ଏଇ ହିନ୍ଦୋଳ ବାସିନ୍ଦା। ପରିବାର ସହ ପୂଜା ବୁଲିବାକୁ ଆସିଛୁ। ଆଜି 14ଟି ପୂଜା ମଣ୍ଡପ ଆଉ ଅତି ଧୁମଧାମର ସହ ପାଳନ କରାଯାଉଅଛି। ଶାନ୍ତି ଶୃଙ୍ଖଳା ସହ ମଧ୍ୟ ପାଳନ କରାଯାଉଅଛି। ବହୁତ ରଙ୍ଗାରଙ୍ଗ ଲାଇଟ୍ ମଧ୍ୟ ଲାଗିଛି। କେବଳ ବଡ଼ ଦୁଃଖର ବିଷୟ, ଏଠି ବିଦ୍ୟୁତ ବିଭାଗର କୌଣସି ଦାୟିତ୍ୱ ନାହିଁ। ବାରମ୍ବାର ବିଦ୍ୟୁତ କାଟ ହେଉଛି, ଯାହାକି ଲୋକମାନଙ୍କ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ନିବେଦନ କରିବି ତାଙ୍କୁ ଯେ ଯେମିତି ପୂଜା ଘଡ଼ିରେ ବିଦ୍ୟୁତ କାଟ ନ ହେଉ।
ମୋ ନାଁ ରାଜୀବ ସାମଲ। ମୁଁ ଲକ୍ଷ୍ମୀ ବଜାର ଜଣେ ସଦସ୍ୟ। ଆଜିକି 3 ଦିନ ହେଲା ଆମ ହିନ୍ଦୋଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲକ୍ଷ୍ମୀ ପୂଜା କରାଯାଉଛି, କିନ୍ତୁ ବାରମ୍ବାର ଲାଇନ କାଟୁଛନ୍ତି। 10 ମିନିଟ ଦଉଛନ୍ତି, 5 ମିନିଟ କାଟି ଦଉଛନ୍ତି, 10 ମିନିଟ ଦଉଛନ୍ତି, 5 ମିନିଟ। ବାରମ୍ବାର ଯୋଉ ଲୋକ ସମାଗମ ଏଇ ଲାଇନ କରେଣ୍ଟ ଯୋଗୁ ବାରମ୍ବାର ଲୋକ ଆସୁନାହାନ୍ତି ବଜାରକୁ, କିଛି ପଳେଇ ଯାଉଛନ୍ତି। ତେଣୁ ପ୍ରଶାସନ ମିଟିଂ ଥିଲେ ମଧ୍ୟ ଲାଇନ କଟାଯିବ ନାହିଁ କୁହାଯାଉଥିଲା, କିନ୍ତୁ ବାରମ୍ବାର ଲାଇନ ବି କଟାଯାଉଛି।
ତମେ ଜେଇଙ୍କୁ କୁହାଯାଏ କି?
ଜେଇଙ୍କୁ ଫୋନ କଲେ ଜେଇ ଫୋନ ଉଠାଉନାହାନ୍ତି। କହିବୁ କାହାକୁ?
ମୁଁ ରୁଦ୍ର ନାରାୟଣ ଦାସ, ଆଉ ଆମର ଯୋଉ ସାନ ସାହି ଲକ୍ଷ୍ମୀ ପୂଜା କମିଟିର ସଦସ୍ୟ। ହଁ, ବହୁତ ଭଲ ଭାବରେ ଚାଲିଛି ଆମର ଲକ୍ଷ୍ମୀ ପୂଜା। 11ଟି ମେଢ ହିନ୍ଦୋଳ ଆମର ଏନଏସି ରେ 11ଟି ମେଢ ହେଇଛି, ଯାହା ବହୁତ ବହୁତ ଭଲ ହେଇଛି। ଆଉ ବହୁତ ଭଲ ଭାବରେ ବି ଶାନ୍ତି ଶୃଙ୍ଖଳାରେ ପୂଜା ଆଗେଇ ଚାଲିଛି। ଆଉ କିନ୍ତୁ ଗୋଟେ କ୍ଷୋଭ ଆଉ ଦୁଃଖର ବିଷୟ, ବିଦ୍ୟୁତ ବିଭାଗ ତରଫରୁ ଆମର ମିଟିଂରେ ପ୍ରତିଶ୍ରୁତି ଦିଆହେଇଥିଲା ଯେ ଇଲେକ୍ଟ୍ରିକ ଠିକରେ କନଜରଭେସନ କରିବ ବୋଲି, କିନ୍ତୁ ଆମର ଟିକେ ପବନ ହେଲେ କି ବର୍ଷା ହେଲେ ବିଦ୍ୟୁତ କଟି ଯାଉଛି, ଯୋଉଟା କି ଲୋକମାନେ ଯାତ୍ରା ଦେଖିବାକୁ ଆସିବାକୁ ଟିକେ କୁଣ୍ଠାବୋଧ କରୁଛନ୍ତି। ତେଣୁ ଆମର ଅନୁରୋଧ ରହିବ ବିଦ୍ୟୁତ ବିଭାଗକୁ, ସେ ହଉଛି ମାନେ ଲାଇନ ଟା ଠିକ ବ୍ୟବସ୍ଥା କରନ୍ତୁ, ଆଉ ନହେଲେ ଏହା ଜନସନ୍ତୋଷ ହବ ଆଗାମୀ ଦିନରେ।
ତେବେ ପୂଜା ଆରମ୍ଭରୁ ବିଭିନ୍ନ ପୂଜା କମିଟିର ସଦସ୍ୟ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଲକ୍ଷ୍ମୀ ପୂଜା ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଚଳିତ ବର୍ଷ ଲକ୍ଷ୍ମୀ ପୂଜା ନିମନ୍ତେ ବିଦ୍ୟୁତ ସେବାରେ ଯେପରି ବ୍ୟାଘାତ ସୃଷ୍ଟି ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ବିଦ୍ୟୁତ ବିଭାଗର ଯନ୍ତ୍ରୀକୁ ଅବଗତ କରାଯାଇଥିଲା। ମାତ୍ର ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ଚଳିତ ବର୍ଷ ଲକ୍ଷ୍ମୀପୂଜା ଆୟୋଜନ କରିଥିବା ବଜାରଗୁଡ଼ିକରୁ ଦର୍ଶକମାନଙ୍କ ସମାଗମ ଧୀରେ ଧୀରେ କମିବାକୁ ଲାଗିଲାଣି। ତେବେ ଏନେଇ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଆଗକୁ ହିନ୍ଦୋଳର ସମସ୍ତ ଜନସାଧାରଣମାନେ ଟାଟା ପାୱାରର ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।